ଓଡ଼ିଶାର ନାନାବିଧ ସାମାଜିକ ପରମ୍ପରା ମଧ୍ୟରେ ଫଗୁ ଦଶମୀ ଏବଂ ଦୋଳ ପୂର୍ଣ୍ଣିମା ଅନ୍ୟତମ। ଭଗବାନ କୃଷ୍ଣ ରାଧା ଏବଂ ଗୋପୀମାନଙ୍କ ସହିତ ରଙ୍ଗ ଖେଳୁଥିଲେ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ସେହିଭଳି ଫାଲ୍ଗୁନ ପୂର୍ଣ୍ଣିମା ଦିନ ପାଳିତ ହେଉଥିବା ଦୋଳ ପର୍ବ କଟକ ସମେତ ଓଡ଼ିଶାର ପରମ୍ପରା ଏବଂ ଇତିହାସ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଫଗୁ ଦଶମୀରୁ ଦୋଳ ବିମାନରେ ରାଧାକୃଷ୍ଣଙ୍କ ପ୍ରତିମା ବିଜେ କରିଥାନ୍ତି, ଘରକୁ ଘର ବୁଲି ଭୋଗ ଖାଇଥାନ୍ତି ଏବଂ ପରେ ମେଲଣ ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ ଆଜି ଦୋଳ ପୂର୍ଣ୍ଣମୀରେ ସହରର 72 ସଂକୀର୍ତ୍ତନ ମଣ୍ଡଳୀର ମେଲଣ ଉତ୍ସବ ଅନୁଷ୍ଠିତ ହେଉଛି। ଦୋଳମୁଣ୍ଡାଇଠାରୁ ଧାଡ଼ିରେ ଗୋଟିଏ ପରେ ଗୋଟିଏ ସୁସଜ୍ଜିତ ବିମାନ ସହରର ମୁଖ୍ୟ ରାସ୍ତା ଦେଇ 72 ମଠ ମେଲଣ ପଡ଼ିଆକୁ ଯାତ୍ରା ଆରମ୍ଭ କରିଛନ୍ତି। ଦିବେନ୍ଦୁ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି ଏ ସମ୍ପର୍କରେ ତାଜା ସୂଚନା ଦେବା ପାଇଁ। ଦିବେନ୍ଦୁ, ଆଜିର ଚିତ୍ର ଦେଖାନ୍ତୁ, ତା ସହିତ କ'ଣ ସବୁ ବିଧି ବା ପରମ୍ପରା ଅନୁପାଳନ କରାଯାଏ, ଇତିହାସ କ'ଣ ସବୁ କୁହେ ଏହାର?
ବିଭୁ, ଆପଣଙ୍କୁ ପ୍ରଥମେ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆଜି ହେଉଛି ଦୋଳ ମେଲଣ। କଟକରେ ଫଗୁ ଦଶମୀରୁ ଆରମ୍ଭ ହେଇଥିବା ଦୋଳ ଯାତ୍ରା ଆଜି ହେଉଛି କଟକର ମେଲଣ ଉତ୍ସବ। ଏ ଧାଡ଼ିକି ଧାଡ଼ି ଯେଉଁ ବିମାନ ରହିଛି, ସୁସଜ୍ଜିତ ବିମାନ, ସୁନା ବିମାନ, ଚାନ୍ଦି ବିମାନ, ଏମାନେ ସମସ୍ତେ ଏକାଠି ହୋଇଛନ୍ତି। ଦୋଳମୁଣ୍ଡାଇରୁ ବାହାରୁଛନ୍ତି ଏବଂ 72 ମଠରେ ଏଠି ପହଞ୍ଚିବେ ଏବଂ ସେଠି ମେଳଣ ଉତ୍ସବ ଅନୁଷ୍ଠିତ ହେବ। ଏବେ ଆମେ ଅଛୁ ଦୋଳମୁଣ୍ଡେଇ ପାଖରେ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଏ ଅପୂର୍ବ, ଏ ଅନନ୍ୟ ଦୃଶ୍ୟ ଆପଣ ଦେଖନ୍ତୁ ଯେ ଧାଡ଼ିକି ଧାଡ଼ି ହୋଇ ଗୋଟିଏ ପରେ ଗୋଟିଏ ବିମାନ ବର୍ତ୍ତମାନ କଟକ ସହର ଦେଇକି ରାଣୀହାଟ, ମଙ୍ଗଳାବାଗ, ତାପରେ ମାଛୁଆ ବଜାର ହୋଇକି ସେମାନେ 72 ମଠରେ ପହଞ୍ଚିବେ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କଟକ ମହାନଗର ଶାନ୍ତି କମିଟିର ଯିଏ ଅଛନ୍ତି ସଭାପତି, ତାଙ୍କ ସହିତ କଥା ହେବା। ସାର୍, କେତେ ଇଏ ପରମ୍ପରା କେତେ ସମୃଦ୍ଧ?
ଇଏ ହେଉଛି ହଜାର ବର୍ଷର ସହରର ପରମ୍ପରା। ଆଉ ଏଠି 72 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆଜି ପବିତ୍ର ଦୋଳ ଉତ୍ସବରେ ଏ ଯେଉଁ ମେଳଣ ଶୋଭାଯାତ୍ରା ଚାଲିଛି, ଏ ଯେଉଁ 72 ସଂକୀର୍ତ୍ତନ ମଣ୍ଡଳ ଆର ଚାରୋଟି ଦିଗ 25, 22, 19, 16ର ଯେତେ ଠାକୁରଜୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ତାଙ୍କର ସର୍ବାଧିକାରୀ, ଅଧିକାରୀ, ମହନ୍ତ, କଟୁଆଳ ଏ ସମସ୍ତେ ଆଜି ଏକାକାର ହେଇଛନ୍ତି। ଆଉ ରାଜନୈତିକ ମଣ୍ଡଳୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମିଡ଼ିଆ ବନ୍ଧୁ ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ଦୋଳ ପର୍ବ କଟକ ସହରରେ ମାନେ ଆନନ୍ଦ ଉଲ୍ଲାସର ସହିତ, ଶାନ୍ତି ଶୃଙ୍ଖଳାର ସହିତ, ଭାଇଚାରା ସହିତ ପାଳନ ହେଇ ପୁରା ଦିଗ୍ଦର୍ଶନ ଦେଉଛି ଭାରତବର୍ଷକୁ। ଆମର ଅଛନ୍ତି
କଟକର ଚାରୋଟି ଦିଗ ଭାଗ ରହିଛି ବିଭୁ, ଏବଂ ଏଇ ଚାରୋଟି ଦିଗ ଭାଗରେ 72 ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ତାଙ୍କର ସର୍ବାଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ମେଢ ଆଜି ବିମାନ ଯାଉଛନ୍ତି ରାଜରାସ୍ତାରେ ଏବଂ କୋଉଠି ପହଞ୍ଚିବା, କେମିତି ପ୍ରସ୍ତୁତି କରାଯାଇଛି?
ଆମ ଦିଗ ଭାଗର 72 ସଂକୀର୍ତ୍ତନ ମଣ୍ଡଳୀ ଅନ୍ତର୍ଗତ ଆମେ ହେଉଛୁ 97 ସଂକୀର୍ତ୍ତନ ମଣ୍ଡଳୀ। ଏବେ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଆମ ସାଙ୍ଗରେ 70 ପାଖାପାଖି ବିମାନ ଯୋଗ ଦେଇ ସାରିଲେଣି। ପୁଣି ପରବର୍ତ୍ତୀ ସମୟରେ ଆସି ଆମ ସାଙ୍ଗରେ ମିଶିବେ। ଆମେ ସମସ୍ତେ 72 ମଠରେ ଏକତ୍ରିତ ହବୁ ଏବଂ ସେଠି ମେଳଣ ହବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ସେମିତି 97ଟି ବିମାନ ଯେଉଁମାନେ ସୁସଜ୍ଜିତ ହୋଇକି ଧାଡ଼ିକି ଧାଡ଼ି ଅଛନ୍ତି, ସେ ଦୃଶ୍ୟ ଅବର୍ଣ୍ଣନୀୟ, ଯାହାକୁ ବର୍ଣ୍ଣନା କରିହେବ ନାହିଁ। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ସଜେଇ ହେଇକି ବିମାନ ଗୁଡ଼ିକ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେମାନେ ଧାଡ଼ିକି ଧାଡ଼ି ହୋଇକି ଯାଉଛନ୍ତି। ଦୋଳମୁଣ୍ଡାଇରୁ ଆରମ୍ଭ ହୋଇଛି ଏ ଯାତ୍ରା ଏବଂ ପହଞ୍ଚିବ ଯାଇକି 72 ମଠରେ। ରାଧାକୃଷ୍ଣଙ୍କୁ ବିମାନରେ ଝୁଲେଇ ଝୁଲେଇକି କାନ୍ଧରେ ବସେଇକି ସେମାନେ ନେଉଛନ୍ତି ଏବଂ ଫଗୁ ଲାଗିଛି, ପେନ୍ଥାକୁ ପେନ୍ଥା ଆମ୍ବ ଝୁଲୁଛି ଏବଂ ଇଏ ଗୋଟେ ଅନନ୍ୟ ଅପୂର୍ବ ଦୃଶ୍ୟ କଟକ ସହରର ରାଜରାସ୍ତାରେ ଦେଖିବାକୁ ମିଳୁଛି। ପ୍ରତିବର୍ଷ ଯେତେବେଳେ ଫଗୁ ଦଶମୀ ଆସିଥାଏ, ଫଗୁ ଦଶମୀରୁ ହିଁ ଦୋଳ ଯାତ୍ରା ଆରମ୍ଭ ହୋଇଥାଏ। ଠାକୁର ଘରକୁ ଘର ବୁଲିଥାନ୍ତି, ଭୋଗ ଖାଇଥାନ୍ତି ଆଉ ଶେଷରେ ମେଳଣ ପଡ଼ିଆକୁ ଯାଇଥାନ୍ତି। ଏବଂ ଆଜି ଇଏ ହେଉଛି 72 ସଂକୀର୍ତ୍ତନ ମଣ୍ଡଳୀର ମେଳଣ ଉତ୍ସବ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବି। ଇଏ ଦେଖନ୍ତୁ, ସୁନା ଚାନ୍ଦିର ବିମାନ ରହିଛି। ଇଏ ସୁନାର ବିମାନ ରହିଛି, କାଠଗଡ଼ା ସାହିର ବିମାନ, ଯିଏ ପୁରା ସମ୍ପୂର୍ଣ୍ଣ ଭାବରେ ସୁନାରେ ତିଆରି ହେଇଛି। ଗତ ବର୍ଷ ମେଲଣକୁ ପ୍ରଥମ ଥର କରିକି ଆସିଥିଲା। ଆପଣ ଦେଖନ୍ତୁ, ରାଧାକୃଷ୍ଣଙ୍କୁ ସଜେଇକି ସେମାନେ ବିମାନରେ ଆଣିଛନ୍ତି ଏବଂ ଇଏ ହେଉଛି ସୁନାର ବିମାନ। ଫଗୁ ଲାଗିଛି, ରାଧାକୃଷ୍ଣ ଅଛନ୍ତି, ଏଠି ଗୋପାଳ ବି ଅଛନ୍ତି। ପୁରା ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି କେତେ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି। ଇଏ ସୁନା ବିମାନ, ଯାହାକୁ ଦେଖିବା ପାଇଁ କଟକରେ ମଧ୍ୟ ବେଶ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଏବଂ ଇଏ ସୁନା ବିମାନ କାଠଗଡ଼ା ସାହିର ଆପଣ ଦେଖୁଛନ୍ତି, ଇଏ ସହର ପରିକ୍ରମା କରୁଛନ୍ତି। ଏବଂ ଚାନ୍ଦିର ବିମାନ ମଧ୍ୟ ଆପଣ ଦେଖୁଛନ୍ତି, ପାଖାପାଖି 50ରୁ ଅଧିକ ଚାନ୍ଦିର ବିମାନ ମଧ୍ୟ ଯାଉଛନ୍ତି ସୁସଜ୍ଜିତ ହୋଇକି ପାରମ୍ପରିକ ବାଦ୍ୟରେ। ସେମାନେ କଟକ ସହରର ଦୋଳମୁଣ୍ଡେଇ ଠାରୁ ରାଣୀହାଟ ହୋଇକି ଯିବେ ଏବଂ ତାପରେ ମଙ୍ଗଳାବାଗ, ମାଛୁଆ ବଜାର ହୋଇକି 72 ମଠକୁ ଯିବେ।
ପୁରା ଯେତେ ଦୂର ଆପଣଙ୍କର ଆଖି ପାଉଛି ଦେଖନ୍ତୁ, ସେତେ ବାଟ ଯାଏ ଗୋଟିଏ ପରେ ଗୋଟିଏ ବିମାନ। ଇଏ କଟକ ସହରର ଯୋଉ ଦୋଳ ପରମ୍ପରା ରହିଛି, ଯୋଉ ଦୋଳ ଯାତ୍ରାର ପରମ୍ପରା ରହିଛି, ଆକୁ ବର୍ଣ୍ଣନା କରୁଛି ଯେ ୟାର ଇତିହାସ କେତେ ସମୃଦ୍ଧ, କେତେ ଅନନ୍ୟ ଏବଂ କେତେ ଅପୂର୍ବ। ବିଭୁ।
ବିଲକୁଲ, ଏବଂ ଏହାର ପରମ୍ପରା ମଧ୍ୟ ଅନେକ ପ୍ରାଚୀନ, ତା ସହିତ ଦିନକୁ ଦିନ ଏହାର କଳେବର ମଧ୍ୟ ବଢ଼ୁଛି ଏବଂ ଆକର୍ଷଣୀୟ ବିମାନ ସବୁ ଯେମିତି ଆପଣ ଦେଖାଉଥିଲେ, ସୁନା ଚାନ୍ଦି ଏସବୁରେ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ତା ସହିତ ଏକ ଭିନ୍ନ ପରିବେଶ ବା ଗୋଟେ ଆଧ୍ୟାତ୍ମିକତାର ବାତାବରଣ ମଧ୍ୟ ଆମେ ଦେଖୁଛେ। ଏସବୁ ବିମାନ ମାନେ ବର୍ତ୍ତମାନ ଯାତ୍ରା କରିବା ପରେ ସେଠାରେ କ'ଣ ସବୁ କାର୍ଯ୍ୟକ୍ରମ ହେବ, କିଭଳି ପୂଜାର୍ଚ୍ଚନା କରାଯିବ, ସେଠାକାର ନୀତି ନିୟମ ସବୁ କ'ଣ ରହିବ ଦୁବେନ୍ଦୁ?
ଦେଖନ୍ତୁ, ଏ ଯେତେ ବିମାନ ଆପଣ ଯାଉଛନ୍ତି, ଏ ବିମାନକୁ ଯୋଉ କାନ୍ଧରେ ଝୁଲେଇ ଝୁଲେଇକି ରାଧାକୃଷ୍ଣଙ୍କୁ ବିମାନରେ ବସେଇକି ଝୁଲେଇକି ସେମାନେ ନେଉଛନ୍ତି ଏବଂ ଏମାନେ ଯିବେ ଯେତେବେଳେ 72 ମଠରେ ପହଞ୍ଚିବେ ଏବଂ ସେଇଠି ହିଁ ମେଳଣ ଉତ୍ସବ ଅନୁଷ୍ଠିତ ହେବ। ଯେତେ ସର୍ବାଧିକାରୀ ଅଛନ୍ତି, କଟୁଆଳ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯୋଉ ଚାରି ଦିଗଭାଗ ରହିଛି 72 ସଂକୀର୍ତ୍ତନ ମଣ୍ଡଳୀର, ସେମାନେ ସମସ୍ତେ ସେଠି ଏକାଠି ହେବେ, ସେଠି ଠାକୁର ଭୋଗ ଖାଇବେ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ସେଠି ଭିଡ଼ ଜମିବ ଏବଂ ତାପରେ ଆଜିର ମେଲଣ ଉତ୍ସବ ଶେଷ ହେବ। ଏବଂ ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ କଟକ ସହରର ଯେତେବେଳେ କାନ୍ଧରେ ବସେଇକି ନେଉଛନ୍ତି, ଯେଉଁମାନେ କାନ୍ଧରେ ନେଉଛନ୍ତି ସେମାନେ ବି ବେଶ ଖୁସି, କାରଣ ସେମାନେ ଭଗବାନଙ୍କୁ କାନ୍ଧରେ ବସେଇକି ସହର ପରିକ୍ରମା କରୁଛନ୍ତି। ଆଗେ ଫଗୁ ଦଶମୀରୁ ମେଲଣ କରୁଥିଲେ, ସାହି ସାହି ବୁଲୁଥିଲେ, ଠାକୁରଙ୍କୁ ଭୋଗ ଖାଉଥିଲେ, ତାଙ୍କୁ କାନ୍ଧରେ ନେଇକି ଯାଉଥିଲେ, ରାତିରେ ମେଲଣ ଉତ୍ସବ ଅନୁଷ୍ଠିତ ହେଉଥିଲା ଏବଂ ଆଜି ସବୁତକ ବିମାନ ସୁସଜ୍ଜିତ ହୋଇକି 72 ମଠକୁ ସେମାନେ ଯାଉଛନ୍ତି ଏବଂ ସେଇଠି।
ବିଲକୁଲ, ସେଇ ପରମ୍ପରା ଆଜି ମଧ୍ୟ ବଜାୟ ରହିଛି ଏବଂ ଏଥିପାଇଁ ଆମେ ଦେଖୁଛେ ଏକ ଅପୂର୍ବ ଆନନ୍ଦ ଏବଂ ଉଲ୍ଲାସ ସମସ୍ତଙ୍କ ଭିତରେ। ଧନ୍ୟବାଦ ଦୁବେନ୍ଦୁ ଆପଣଙ୍କ ସୂଚନା ପାଇଁ। ସାଲିଆସାହିରେ ଅବକାରୀ ବିଭାଗର ବଡ଼ ରେଡ୍। ହୋଲି ପର୍ବ ପୂର୍ବରୁ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। କଞ୍ଚାମାଲ ସହିତ ପୋଚ ଜବତ କଲା ଅବକାରୀ ବିଭାଗ। 5000 ଲିଟର ପୋଚ, 1000 ଲିଟର ଦେଶୀ ମଦ ନଷ୍ଟ କରିଛି ବିଭାଗ। ଏହି ଘଟଣାରେ 9 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। 9 ଜଣଙ୍କ ମଧ୍ୟରୁ 7 ଜଣ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି। ଢେଙ୍କାନାଳରେ ଦୋଳ ମେଲଣ ବେଳେ ଅଘଟଣ। ବଳରାମପୁର ଗାଁରେ ବାଣ ଫୁଟି 2 ଗୁରୁତର। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ବାଣ ଫୁଟାଉଥିବା ବେଳେ ଘଟିଛି ଅଘଟଣ। ଅସାବଧାନତା ଯୋଗୁଁ ବାଣ ଫୁଟି ଦେହରେ ବାଜିଥିବା ସୂଚନା ମିଳିଛି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେଉଛି। ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ ଭକ୍ତଙ୍କ ଭାଗ୍ୟରେ ଥିଲେ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାରଣ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା ବା ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଏବଂ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁସାରେ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଏବଂ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ଆଜ୍ଞାମାଳ ପାଇ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନରେ ବିଜେ କରି ଶ୍ରୀମନ୍ଦିର ବେଢ଼ା 7 ଥର ପ୍ରଦକ୍ଷିଣ କରିବେ। ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନି ସହିତ ଫଗୁ ଅବିର ଖେଳ ମଧ୍ୟରେ ଠାକୁରଙ୍କ ବିମାନ ଦୋଳବେଦୀକୁ ବିଜେ କରି ଦୋଳବେଦୀ ତଳେ ଏବଂ ଉପରେ 7 ଘେରା ଲେଖାଏଁ ପ୍ରଦକ୍ଷିଣ କରିବା ପରେ ଦୋଳରେ ବସି ଝୁଲିବେ। ଶୃଙ୍ଖଳିତ ନୀତିକାନ୍ତି ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବେଶ ଗୁରୁତ୍ୱ ଦିଆଯାଇଛି। କଟକ ସାଲେପୁର ପାଖ।